ବଢ଼ିଲା ଖଣି ଅଧିକାରୀଙ୍କ ଅଡୁଆ। ଗଞ୍ଜାମ ଜିଲ୍ଲା ଖଣି ଅଧିକାରୀଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି। I4MS ପୋର୍ଟାଲରେ ତଞ୍ଚକତା କରି ଲଘୁ ଖଣିଜ ବୋଝେଇ ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଉଥିବା ନେଇ ଉଠିଛି ଗୁରୁତର ଅଭିଯୋଗ। ଏହି ଅଭିଯୋଗକୁ ନେଇ ଖଣି ବିଭାଗର କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁସାରେ, ଲଘୁ ଖଣିଜ ପରିବହନ କରୁଥିବା ଗାଡ଼ିଗୁଡ଼ିକର ତଥ୍ୟ, ଅନୁମତି ଏବଂ ପରିବହନ ସମ୍ପର୍କିତ ରେକର୍ଡ I4MS ପୋର୍ଟାଲରେ ଦର୍ଜ ହୋଇଥାଏ। କିନ୍ତୁ ଏହି ଅନଲାଇନ୍ ବ୍ୟବସ୍ଥାରେ ତଞ୍ଚକତା କରି କିଛି ଗାଡ଼ିକୁ ନିୟମ ବାହାରେ ଯିବାର ସୁଯୋଗ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଭିଯୋଗ ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ସରକାରଙ୍କ ରାଜସ୍ୱ ଉପରେ ଏହାର ପ୍ରଭାବ ପଡ଼ିବା ସହିତ ଲଘୁ ଖଣିଜ ପରିବହନ ବ୍ୟବସ୍ଥାରେ ବଡ଼ ଅନିୟମିତତା ହୋଇଥିବା ସ୍ପଷ୍ଟ ହେବ। ତେଣୁ ଘଟଣାର ଗଭୀର ତଦନ୍ତ ଏବଂ ପୋର୍ଟାଲରେ ଥିବା ତଥ୍ୟର ଯାଞ୍ଚ ଦାବି ଜୋର ଧରିଛି। ବିଶେଷ କରି କେଉଁ ଗାଡ଼ି କେଉଁ ସମୟରେ ପୋର୍ଟାଲରେ ପଞ୍ଜୀକୃତ ହୋଇଥିଲା, କେଉଁ ଅଧିକାରୀ କିମ୍ବା କର୍ମଚାରୀ ଏହାକୁ ଅନୁମୋଦନ କରିଥିଲେ ଏବଂ ନିୟମ ଅନୁସାରେ ସମସ୍ତ ଦସ୍ତାବିଜ ଠିକ୍ ଥିଲା କି ନାହିଁ, ଏହି ସବୁ ଦିଗରୁ ତଦନ୍ତ କରାଗଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରେ। ତେବେ ଅନ୍ୟପଟେ ଏହି ଅଭିଯୋଗ ପରେ ଖଣି ବିଭାଗର ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୋର୍ଟାଲରେ ତଥ୍ୟ ପରିବର୍ତ୍ତନ କିମ୍ବା ତଞ୍ଚକତା ହୋଇଥିଲେ ତାହାର ଡିଜିଟାଲ ରେକର୍ଡ ଓ ଲଗ୍ ଯାଞ୍ଚ କରି ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସମ୍ଭବ ବୋଲି ମତ ପ୍ରକାଶ ପାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୋର୍ଟାଲରେ ତଞ୍ଚକତା କରି ଗାଡ଼ି ଛାଡ଼ିବା ପଛରେ ହାତ କାହାର ରହିଛି? ଏଥିରେ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି ନା ଏହା କେବଳ ଏକ ଅଭିଯୋଗ ମାତ୍ର? ତେବେ ଏହି ସମସ୍ତ ପ୍ରଶ୍ନର ଉତ୍ତର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ଅଭିଯୋଗ କଲି ଯେ ବର୍ତ୍ତମାନ ତ ଯାହା ବେଆଇନ ଭାବରେ ଚାଲିଛି ମୋରମ ମାଟି ବାଲି ଚାଲାଣ, ଆପଣ ଜାଣିଥିବେ, ମନ୍ତ୍ରୀଙ୍କ ଏରିଆ ହେଇକି ଶହ ଶହ କୋଟି କୋଟି ଏବେ ରାଜସ୍ୱ ଲୁଟ୍ ହେଉଛି ଏଠି। ଦିନରେ ସତ୍ୟବାନ ହେଇଯାଉଛନ୍ତି, ରାତିରେ ପୁରା ବିଭୀଷଣଠୁ ଆହୁରି ଅଧିକା, ରାବଣଠୁ ଆହୁରି ଅଧିକା। ଆପଣ ଦେଖୁଥିବେ, ରାତି 11ରୁ ଭୋର 3ଟା ଯାଏଁ ଶହ ଶହ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ସବୁ ପ୍ରଶାସନ ନିଦ୍ରାରେ। ଆମେ ଯେତେବେଳେ ଅଭିଯୋଗ କରୁଛୁ, ଆମର ଟ୍ରାପିଂ, ଆମର ଲୋକେସନ୍ ଟ୍ରାପ୍ କରାଯାଉଛି, କଲ୍ ଟ୍ରାପ୍ କରାଯାଉଛି, ଆମକୁ ପ୍ରଶାସନର ଧମକ ମିଳୁଛି। ଆମେ କ'ଣ କ୍ରିମିନାଲ ହେଇଛୁ? ବୁଝିଲା ନା? ଆମେ ଜନପ୍ରତିନିଧି, ଆମର ଅଧିକାର ଅଛି। ଆମେ ଏଇଟାକୁ ନେଇକି ଏନଜିଟିରେ ଫାଇଲ୍ କରିବୁ। ଯେତେକ ସବୁ ଖଣି ଲିଜ୍ ହୋଲ୍ଡର ଅଛନ୍ତି, ଯେତିକି ସବୁ ବାଲିଘାଟ ଲିଜ୍ ହୋଲ୍ଡର ଅଛନ୍ତି, ସେମାନେ ନେଲା ବେଳୁ କେମିତି ଥିଲା, ଏବେ ବର୍ତ୍ତମାନ କେମିତି ଅଛି, କେତେ ଲୁଟ୍ କରିଛନ୍ତି, ସବୁ ପ୍ରକାର ଏଭିଡେନ୍ସ ଆମ ହାତରେ ଲାଗିଛି। ମୁଁ ଆଜି ଦେଲି ଗୋଟେ ଦାବିପତ୍ର ଗୋଟେ ଇଏ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ଡିଡିଏମ୍କୁ, ଡିଡିଏମ୍ ମାଇନ୍ସ ବ୍ରହ୍ମପୁରଙ୍କୁ। ଆ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନହେଲା, ଗୋଟେ ସିମ୍ପଲି ଆମେ ଆଗକୁ ଗୋଟେ ବଡ଼ ଧରଣର ଧାରଣା ଦେବୁ ଏଇଠି। ଏନଜିଟିରେ ଆମେ ମୋ ପାର୍ଟି ସହିତ କଥା ହେଇଛି, ଏନଜିଟିରେ ଆମେ ଆପ୍ଲାଏ କରିବୁ। ସାମାନ୍ୟ ଗୋଟେ ଆରଟିଆଇ ତଥ୍ୟରେ ମୁଁ ମାଗିଥିଲି ଗୋଟେ, ମାନେ ସେମାନେ ବହୁତ କିଛି ଲୁଚେଇଥିଲେ, କିନ୍ତୁ ବାଇ ମିଷ୍ଟେକ୍ ସେମାନେ ଦେଇଦେଇଛନ୍ତି ଗୋଟେ ଡକୁମେଣ୍ଟ। ଦିଗାମ୍ବର ପାଣିଗ୍ରାହୀ କହି ଗୋଟେ ଲିଜ୍ ହୋଲ୍ଡର ଅଛି ଛତ୍ରପୁର ବଣମଣାପଲ୍ଲୀ ନରସିଂହପୁରରେ, ତାକୁ ବର୍ଷକୁ ଦିଆଯାଇଛି 55,500 ସମଥିଙ୍ଗ ସିଏମ୍। ସେ କିନ୍ତୁ ପର ମନ୍ଥ କାଢୁଛି 30,000 ସିଏମ୍। ଆପଣ ଦେଖନ୍ତୁ କେଉଁ ରେଟ୍ରେ ଘୋଟାଲା। ଆଉ ତାର ପେନାଲ୍ଟି ସବୁବେଳେ ଭୁବନେଶ୍ୱର ମାଇନ୍ସ ବାଲା ଆସିକି ଯେତେବେଳେ ଟ୍ରେଞ୍ଚିଂ କରିକି ପେନାଲ୍ଟି ପକେଇଲେ, କ'ଣ 2-4 ଲକ୍ଷ ପେନାଲ୍ଟି ପକେଇ ଦେଇଦେଉଛି। ବର୍ତ୍ତମାନ ଜୁନ୍ ମାସରୁ ରିସେଣ୍ଟ 96 ଲାଖ, ଜୁନ୍ 21ରୁ 97 ଲାଖ ପଡ଼ିଛି ପେନାଲ୍ଟି। ଆଜି ଯାଏଁ ସେ ସମସ୍ତଙ୍କୁ ଚପେଇକି ପେନାଲ୍ଟି ସବୁ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ଧରିଦେଇଛି। ଅଫିସର ତ, ପ୍ରଶାସନିକ ଅଫିସର ତ ଆଉ ଶୋଇ ପଡ଼ିଛନ୍ତି ସବୁ। ଖଣି ବିଭାଗ ହଉ କିମ୍ବା ଆପଣ ଦେଖିବେ ଯେଉଁ ପ୍ରଶାସନ ଅଧିକାରୀ ଯେଉଁ ଯେଉଁ ରିଲେଟେଡ୍ ମାଇନ୍ସରେ ଯାଉଛନ୍ତି, ଶହ ଶହ କୋଟି କୋଟି ସେ ଚୋରି କରୁଛି। ଯେତେବେଳେ ଆମେ ମାନେ ସେ ଜାଣିଲା ଆମେ ଆରଟିଆଇ, ଆମକୁ ପରୋକ୍ଷ ଭାବରେ ଧମକ ଆସୁଛି ଜନପ୍ରତିନିଧି। ଆପଣ ଯଦି ଯାହା କରିବାର ଅଛି ପ୍ରତ୍ୟେକ ଭାବରେ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଆମେ ମାନେ କ'ଣ କହିଲେ ସବୁ କାଟିକି ଆସିଛୁ ଆମେ ଜନପ୍ରତିନିଧି ହେବା ପାଇଁ।
ଡିମାଣ୍ଡ କ'ଣ ଆପଣଙ୍କର?
ଡିମାଣ୍ଡ ଆମର ଯେଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯୋଉମାନଙ୍କ ଯୋଉ ଖଣି ଲିଜ୍ଧାରୀ ମାନଙ୍କର, ଯୋଉ ବାଲିଘାଟ ଲିଜ୍ଧାରୀ ମାନଙ୍କର ପେନାଲ୍ଟି ଅଛି, ପ୍ରଥମେ ସେଇଟାକୁ ପ୍ରଥମେ ଇଏ କରାଯାଉ। ପ୍ରଥମେ ସେଇଟାକୁ ତର୍ଜମା କରିକି ସେ ପେନାଲ୍ଟି ଭରଣ କରନ୍ତୁ। ସରକାରର ଏଠି ରାଜସ୍ୱ ଲୁଟ୍ ହେଉଛି। ମୁଖ୍ୟମନ୍ତ୍ରୀକି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ୟା ଉପରେ ତର୍ଜମା କରନ୍ତୁ। ଆଉ ଏବେ କ'ଣ ଆଇଜି କ'ଣ ଲେଟର ଦେଇଥିଲେ ମୁଁ ଶୁଣିଲି ଆଜି, ମୁଁ ତ ଠିକ୍ସେ ଜାଣିନି ତା ଉପରେ। ଏହାର ଯେତିକି ପେନାଲ୍ଟି ଅଛି, ପେନାଲ୍ଟି ଥାଇକି କେବେ ବି ଆପଣ ଦେଖିବେ ସେ ଘାଟ ହଉ, କୁଆଁରୀ, ମୋରମ ଏସବୁ ଚଲେଇ ପାରିବେନି, ଷ୍ଟୋନ୍ କୁଆଁରୀ ଯାହା ବି ହଉ। କିନ୍ତୁ ଏମାନେ କାହା ଇସାରାରେ ଚଲେଇଛନ୍ତି? ନିଶ୍ଚିନ୍ତ ଏଇଠି ଶାସକ ଦଳର ନେତା, କୁଜି ନେତା, ସବୁ ମାଫିଆ ମାନେ ମିଶିକି ଅଛନ୍ତି। ସେଥିପାଇଁ ଆପଣ ମାଧ୍ୟମରେ ଜଣାଉଛୁ, ଏଟା କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଧାରଣା ହେବ। ଏନଜିଟି ଆମେ ଫାଇଲ୍ କରିବୁ, କେସ୍ ଫାଇଲ୍ କରିବୁ, ପିଆଇଏଲ୍ ଫାଇଲ୍ କରିବୁ ହାଇକୋର୍ଟରେ, ସେସବୁ ତ ଆମର ପର୍ସନାଲ। କିନ୍ତୁ ଏହାର କାର୍ଯ୍ୟାନୁଷ୍ଠାନ ନହେଲେ ମୁଁ ଅଫିସରଙ୍କ ବିରୁଦ୍ଧରେ ମୁଁ ନିଜେ ଲେଖିବି ପତ୍ର।
ଡିଡିଏମ୍ ମିଶିଲେ କ'ଣ
ଡିଡିଏମ୍ ମିଶି ଡିଡିଏମ୍ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଗୋଟେ 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ। ଯେତିକି ସବୁ ଲିଜ୍ ହୋଲ୍ଡର ଯେଉଁମାନେ ସବୁ ବେଆଇନ ଭାବେ କରୁଛନ୍ତି କାମ, ଯେଉଁମାନେ ସବୁ ଫାଇନ୍ ପଡ଼ିଛି, ପେନାଲ୍ଟି ପଡ଼ିଛି, ସେମାନେ ଦେଇନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି ସେ କୁଆଁରୀ ବାଲିଘାଟ ସବୁ ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନେ କ'ଣ ହେଇଛି ତାଙ୍କର ମେନଲି?
ତେଣୁ ଅଭିଯୋଗର ନିରପେକ୍ଷ ତଦନ୍ତ କରି ସମସ୍ତ ତଥ୍ୟ ସାମ୍ନାକୁ ଆଣିବା ସହିତ ଯଦି ଅନିୟମିତତା ପ୍ରମାଣିତ ହୁଏ, ତେବେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର ପଦକ୍ଷେପ ନେବାକୁ ଦାବି ହେଉଛି। ଏବେ ନଜର ରହିଛି ଗଞ୍ଜାମ ଜିଲ୍ଲା ଖଣି ବିଭାଗ ଓ ସମ୍ପୃକ୍ତ ଉଚ୍ଚ ଅଧିକାରୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଅଭିଯୋଗର ସତ୍ୟତା ଯାଞ୍ଚ ହୋଇ କେବେ ଏବଂ କିପରି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର।